ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନିଉଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର ସମନ୍ୱିତ ଶିଶୁ ବିକାଶ ଯୋଜନାର ସିଡିପିଓଙ୍କ ନାଁରେ ଆସୁଥିବା ଅଙ୍ଗନବାଡି କେନ୍ଦ୍ରରେ କମ୍ ଓଜନର ଚାଉଳକୁ ନେଇ ଚଳଚଞ୍ଚଳର ଅଭିଯୋଗ ତଦନ୍ତ ହୋଇଯାଇଛି। ତଦନ୍ତ କାର୍ଯ୍ୟରେ ବଡ଼ସାହି ତହସିଲଦାର ଅମିୟ କୁମାର ରାଉତଙ୍କ ସହ ବାରିପଦାରୁ ଏଡିଏସ୍ଡବ୍ଲ୍ୟୁ ଓ ସାଧନ ଚନ୍ଦ୍ର ଦାସ ଓ ଏଏସ୍ଏ ଗୁଣନିଧି ଧାରୁଆ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ସିଲ୍ ହୋଇଥିବା ଚାଉଳ ପିକଅପ୍ ଓ ଗୋଦାମ ଗୃହକୁ ସିଲ୍ ଖୋଲି ସମୁଦାୟ 298 ଚାଉଳ ବୁରାକୁ ଓଜନ କରାଇଥିଲେ। ସବୁ ଚାଉଳ ବସ୍ତା ଓଜନରୁ ଜଣାପଡ଼ିଲା ଯେ ପ୍ରତ୍ୟେକ ବସ୍ତାରେ 5 କିଲୋରୁ 6 କିଲୋ ଚାଉଳ କମ୍ ଅଛି ବୋଲି ବଡ଼ସାହି ତହସିଲଦାର ଅମିୟ କୁମାର ରାଉତ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଏହି ସବୁ ତଦନ୍ତ ପରେ ବଡ଼ସାହି ଅଙ୍ଗନବାଡି ସଂଘର ସଭାପତି ପଦ୍ମଗନ୍ଧା ଦାସଙ୍କ ସହ ସମସ୍ତ ସଭ୍ୟ ସଭ୍ୟା କୁହନ୍ତି, ଏହି ଛୋଟ ଶିଶୁମାନଙ୍କର ଚାଉଳ ଲୁଟେରାଙ୍କୁ ଭିଜିଲାନ୍ସର ତଦନ୍ତ କରାଯାଉ ବୋଲି ପ୍ରକାଶ କରିଛନ୍ତି। କିନ୍ତୁ ତଦନ୍ତ ପରେ ଜଣାପଡୁଛି ଯେ ପ୍ରତି ମାସ ଚାଉଳ ଯୋଗାଣକାରୀ ଭବାନୀ ଶଙ୍କର ସାହୁଙ୍କ ସହ ବଡ଼ସାହି ସିଡିପିଓ 40 କ୍ୱିଣ୍ଟାଲ ଚାଉଳ ଅନିୟମିତତା ହୋଇଥିବା ଜଣାଯାଇଛି। ତେଣୁ ଆଇଏଫ୍ସି ଗୋଦାମଠାରୁ ଚାଉଳ ବଣ୍ଟନକାରୀ ସିଡିପିଓ ରିସିଭ୍ କରିଯାଏ। ଆଉ ଥରେ ତଦନ୍ତର ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଧରାପଡ଼ିଲା କରିୟର ଏଜେନ୍ସିର ଜାଲିଆତି। ବାରିପଦା ଟାଉନ ଥାନା ଅନ୍ତର୍ଗତ କେସି ସର୍କଲରେ ଥିବା ଡେଲିଭରି.କମ୍ କରିୟର ଏଜେନ୍ସିର ଦୁଇ କର୍ମଚାରୀ ଜାଲିଆତି କରି ପୋଲିସ ହାତରେ ଗିରଫ। ଗିରଫ ଦୁଇ କର୍ମଚାରୀ ହେଲେ କୁଳିଅଣା ଥାନା ଗଙ୍ଗରାଜର ପ୍ରକାଶ ନାୟକ ଏବଂ ଟାଉନ ଥାନା ବେଲଗଡ଼ିଆର ଅଭିଷେକ ବେହେରା। ତେବେ କନେଷ୍ଟବଳ ଭୀମସେନ ମହାନ୍ତ ଏକ ଏମ୍ଆଇ ମୋବାଇଲ ଅର୍ଡର କରିଥିଲେ। ଉକ୍ତ ମୋବାଇଲ ଏହି ଏଜେନ୍ସି ମାଧ୍ୟମରେ ଡେଲିଭରି ଦିଆଯାଇଥିଲା। କିନ୍ତୁ ପ୍ୟାକେଟ ହସ୍ତଗତ ହେବାରୁ ପ୍ୟାକେଟଟି ପୂର୍ବରୁ ଖୋଲାଯାଇଥିବା ଭୀମସେନଙ୍କ ମନରେ ସନ୍ଦେହ ସୃଷ୍ଟି କରିଥିଲା। ମାତ୍ର ମୋବାଇଲ ବଦଳରେ ପ୍ୟାକେଟରୁ ଦୁଇଟି ଦେହଲଗା ସାବୁନ ବାହାରିଥିଲା। ଏନେଇ ଭୀମସେନ ମହାନ୍ତ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଟାଉନ ଥାନା ପୋଲିସ 308/18 ନମ୍ବରରେ ଏକ ମାମଲା ରୁଜୁ କରି ଆଇଆଇସିଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ପୋଲିସ ଜାଣିବାକୁ ପାଇଥିଲା ଡେଲିଭରି.କମ୍ କରିୟର ଏଜେନ୍ସିର କର୍ମଚାରୀଙ୍କ ଦ୍ୱାରା ଟେମ୍ପରିଂ ହୋଇଛି। ତେଣୁ ସନ୍ଦେହ ଘେରରେ ଦୁଇ ଜଣ ଅଭିଷେକ ଓ ପ୍ରକାଶକୁ ଅଟକ ରଖି ପଚରାଉଚରା ଆରମ୍ଭ କରିଥିଲା ବେଳେ ଉଭୟ ନିଜର ଦୋଷ ସ୍ୱୀକାର କରି ପ୍ୟାକେଟରୁ ମୋବାଇଲ କାଢି ନେଇ ସାବୁନ ଭର୍ତ୍ତି କରି ଟାମ୍ପରିଂ କରିଛନ୍ତି। ଘଟଣା ସ୍ପଷ୍ଟ ପ୍ରମାଣିତ ହେବା ପରେ ଏଜେନ୍ସିର କାର୍ଯ୍ୟାଳୟ ଉପରେ ଚଢ଼ାଉ କରି 4 ମୋବାଇଲ, ହେଡଫୋନ, କମ୍ପ୍ୟୁଟର, ନଗଦ 5000 ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିବା ସହ ଉଭୟଙ୍କୁ ପୋଲିସ ଗିରଫ କରିଛି।
ମୁଁ ଭୀମସେନ ମହାନ୍ତ, ରିଜର୍ଭ ପୋଲିସ ବାରିପଦାରେ କାର୍ଯ୍ୟରତ।
ଆଚ୍ଛା, ଏଇ ଯୋଉ ଘଟଣା ଘଟିଛି, ଯୋଉ ଧରା ପଡ଼ିଛନ୍ତି ଅନଲାଇନ ପିଲା, ତା ଉପରେ କ'ଣ କହିବେ?
ମୁଁ 6 ତାରିଖ ଦିନ ମୋବାଇଲ ମଗାଇଥିଲି, କିନ୍ତୁ ମୋତେ ଡେଲିଭରି ହେଲା 13 ତାରିଖ। 13 ତାରିଖ ମୁଁ ଡେଲିଭରି କରିୟର ମାଧ୍ୟମରେ ମୋତେ ଡେଲିଭରି ହେଇଛି। ତାକୁ ମୁଁ ପ୍ୟାକେଟ୍ ଖୋଲି ଦେଖିବାରୁ ସେ ମୋବାଇଲ ନଥିଲା, କେବଳ ସାବୁନ ଥିଲା, ସାବୁନ ଆଉ ପୁରୁଣା ବ୍ୟାକ୍ କଭର୍। ତାପରେ ମୁଁ ତାକୁ ପଚାରିବାରୁ ସେ କହିଲେ ଯେ ଏଇଟା ଆମର କାମ ନୁହଁ, ସେଟା ହେଉଛି ଏମ୍ଆଇ ଷ୍ଟୋର ସେପଟୁ କାମ। ତାପରେ ମୁଁ ଥାନାରେ ଅଭିଯୋଗ ଦେଲି। ଥାନାବାଲା ତାଙ୍କୁ ଖୋଜିବାରେ ସଫଳ ହେଇଛନ୍ତି।
କୋଉମାନେ ଏଭଳି କାଣ୍ଡ କରୁଛନ୍ତି?
ଏଇଟା କେବଳ କରିୟର ବୟ ଆଉ କରିୟର ଯେଉଁ ଫ୍ରାଞ୍ଚାଇଜ୍ ମ୍ୟାନେଜର କାମ, ଡେଲିଭରି କରିୟର।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ।
ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ବଡ଼ଫେଣି ଗ୍ରାମ ପଞ୍ଚାୟତ ବେଲଡାଙ୍ଗିରି ଗ୍ରାମର ବାପା ମା ନଥିବା ପିଲା ଦୁଇ ଭାଇ। ଦିବ୍ୟରଞ୍ଜନ ନାୟକ ବୟସ 8 ବର୍ଷ, ସନୁ ନିଗମ ନାୟକ ବୟସ 5 ବର୍ଷ। ଦୀର୍ଘ 6 ବର୍ଷ ପୂର୍ବେ ତାଙ୍କ ମା ଓ ବାପା ରୋଗଗ୍ରସ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ପିଲା ଦୁଇଟିଙ୍କ ଦେଖାଶୁଣା କଲେ ତାଙ୍କ ବିଧବା ଆଈ ଚଞ୍ଚଳା ନାୟକ। ନା ଅଛି ଘର, ନା ପିଲାର ରାସନ କାର୍ଡ, ଖାଉଛନ୍ତି ଗାଁର ଆ ତା ଘରେ। ଏଥିପ୍ରତି କେତେ ଯତ୍ନବାନ ଜଣାପଡୁଛି ସରକାର। ଏହି ପିଲାମାନଙ୍କୁ ସରକାରୀ ସହାୟତା ମିଳିଲେ ଭଲ ହୁଅନ୍ତା ଓ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ଚାଲି ବୁଲି ବୁଲି ଖାଅ 10 15।
ଚଞ୍ଚଳା ନାୟକ।
ଏଇ ଯେ ଆପଣଙ୍କ ପାଖରେ ପିଲା ଦୁଇ ଜଣ ଅଛନ୍ତି, ତାଙ୍କର ବାପା ମା ଅଛନ୍ତି କି ନାହାନ୍ତି?
ତା ବାପ ବି ନାହିଁ, ମା ବି ନାହିଁ।
କେତେ ବର୍ଷ ହେଲା ତାଙ୍କ ବାପା ମା ମରିଛନ୍ତି?
ତା ବାପା ମରିଛି ଏ 6 ମାସ ହେଲା, ଚୈତ ମାସରେ ମରିଛି ତା ବାପା।
ଆଉ ତାଙ୍କ ମା?
ତା ମା ହେଇଗଲାଣି 3-4 ବର୍ଷ ହେଇଗଲାଣି।
ଏମାନେ ସରକାର ପାଖରୁ ଚାଉଳ ପାଉଛନ୍ତି?
ନାହିଁ।
ଚାଉଳ ପାଉନାହାନ୍ତି?
ନାହିଁ।
ଆପଣ ତ ବୁଢ଼ୀ ଲୋକ, କେମିତି କ'ଣ ସେମାନଙ୍କୁ ସଙ୍କଟରୁ ବଞ୍ଚଉଛନ୍ତି?
ଆଉ କିଛି କରିବା, ଏମିତି ଯାହା ବି ଏଠି ସେଠି ସିଏ କରି ଚଳଉଛି ଯେମିତି ହେଲେ, ଆଉ ସେମିତି ଆଉ ପୁଅର ଛୁଆ କାହାକୁ ଦେମି ଆଉ?
କେତେ କଷ୍ଟ ଲାଗୁଛି ଆପଣଙ୍କୁ?
ହଁ, ଲାଗୁଛି କଷ୍ଟ।
କ'ଣ ଆପଣଙ୍କର ଦାବି ରହିଛି? ସେମାନେ ଚାଉଳ ପାଇବା ପାଇଁ ହକଦାର ହେବେ କି?
ହଁ, ଚାଉଳ ପାଇବା ନାହିଁ ହକଦାର।
ଆଉ ଆପଣ ଭତ୍ତା ପାଉଛନ୍ତି କି?
ହଁ, ମୁଁ ଭତ୍ତା ପାଉଛି।
ଆଉ ଆପଣ କେତେ କିଲୋ ଚାଉଳ ପାଉଛନ୍ତି?
5 କିଲୋ।
5 କିଲୋରେ ଆପଣ କେମିତି କ'ଣ 3 ଜଣ ମାସରେ ହେଉଛି 5 କିଲୋରେ?
ଆଉ ଏ ବାଟେ ସେ ବାଟେ ଆଣିକି ଚଳଉଛି, ଆଉ ଏଠୁ ସେଠୁ ଆଣିକି। ଏଇ ପ୍ରଥମ ତ ଏବେ ପାଉଛି ନା 5 କିଲୋ ଚାଉଳ।
କେତେ ବର୍ଷ ହେଲାଣି ପାଉଛନ୍ତି?
ଏବେ।
ଏଇ ମାସରେ ପାଇଛନ୍ତି।
ଏ ମାସଠୁ?
ଏଇ ମାସରେ।
ଏଇ
ମୁଁ ଏଇ ଗାଁର, ଏଇଟା ହେଉଛି ବେଲଡାଙ୍ଗରି, ଏଇ ଗାଁର ମୁଁ ୱାର୍ଡ଼ ମେମ୍ବର, 6 ନମ୍ବର ୱାର୍ଡ଼, ମୁଁ ୱାର୍ଡ଼ ମେମ୍ବର ଏଠି ଅଛି। ଇଏ ତା ଯେଉଁ ଜେଜେମା, ସିଏ ଏବେ ପାଇଛନ୍, ଗତ ମାସରେ କାର୍ଡ଼ଟା ପାଇଥିଲେ, ତାଙ୍କୁ ଏଇ ମାସଠୁ ପ୍ରଥମ ଚାଉଳ ଦିଆହେଇଛି। କିନ୍ତୁ ଏଇ ଆଧାର କାର୍ଡ଼ ଜଣେ ତାଙ୍କର କହିଲେ ଯେ ଆମେ ସରପଞ୍ଚକୁ ଦେଇଥିଲୁ ଏ ଛୁଆମାନଙ୍କର ଆଧାର କାର୍ଡ଼, କିନ୍ତୁ ସେ କାର୍ଡ଼ଟା ସରପଞ୍ଚ ମୋତେ ଦେଲେ, ମୁଁ ଆଣିକି ଦେଲି, କିନ୍ତୁ ତାପରେ କହୁଛନ୍ତି ଯେ ଏଇ ଛୁଆ ଦୁଇଟାର ଆଧାର କାର୍ଡ଼ ଆମେ ଦେଇଥିଲୁ, ଏଠି ସଂଯୋଗ ହେଇନାହିଁ।
ଆଜ୍ଞା।
ମୁଁ ବି ଦେଖିଲି ସଂଯୋଗ ହେଇନି, ଖାଲି ସେ ତା ବୁଢ଼ୀ ମାଆର ନାଁ ଅଛି।
ସେ ପିଲା
ମାଆଟା ହେବ 5.5, 4 ବର୍ଷ କି 5 ବର୍ଷ, ବାପ ମଲା ଏଇ 6-7 ମାସ ହେବ।
ଆଉ ତମର ବାପ ଅଛନ୍ତି? ନାହାନ୍ତି। ତମ ମା?
ମୟୂରଭଞ୍ଜ ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବିଜୁ ଯୁବ ବାହିନୀ ୱାର୍ଡ ନମ୍ବର 8 ତରଫରୁ ନବକୃଷ୍ଣ ନଗରସ୍ଥିତ ସୋନାପର୍ବତ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଆଥଲେଟିକ୍ ସ୍ପୋର୍ଟସ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତୀ କୁମାରୀ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଜୁ ଯୁବ ବାହିନୀ ଦଳର ସେକ୍ରେଟାରୀ ସମ୍ବିତ ରାଉତ ଓ ପ୍ରେସିଡେଣ୍ଟ ସୁଜିତ ସିହ୍ନା ପରିଚାଳନା କରିଥିଲେ।
ଖେଳିବା ପ୍ରୋଗ୍ରାମଟା ଏଇଟା ଗୋଟେ ବହୁତ ଉଲ୍ଲେଖନୀୟ ପ୍ରୋଗ୍ରାମ। ଏଥିରେ ଯେଉଁ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କର ପ୍ରତିଭା ନିଶ୍ଚିତ ବିକଶିତ ହେବ। ତାପରେ ଏଥିରେ ଯେଉଁମାନେ ସହଯୋଗ କରୁଛନ୍ତି, ବିଶେଷ କରି ଆମର ଯେଉଁ ସେ ସରକାର ଯୋଜନାଟାକୁ ଲାଗୁ କରିବା ପାଇଁ ଆମର ବିଜୁ ଯୁବ ବାହିନୀ ଯେଉଁ ଗୋଟେ ସଂଗଠନ ଅଛି, ସେ ପ୍ରତ୍ୟେକ ସ୍କୁଲକୁ ଯାଇକି ପିଲାମାନଙ୍କ ପ୍ରତିଭାକୁ ବିକଶିତ କରିବାରେ ସହଯୋଗ କରୁଛନ୍ତି। ସେଇଥିପାଇଁ ମୁଁ ଭାବୁଛି ଯେ ସରକାର ଏଇଟା ଗୋଟେ ଭଲ ପଦକ୍ଷେପ। ଏହାଦ୍ୱାରା ପିଲାଙ୍କର ପ୍ରତିଭାର ନିଶ୍ଚିତ ବିକାଶ ହେବ। ଆଉ ବିଶେଷ କରି।
ରାଉରକେଲାରୁ ସରୋଜ ଦଳେଇଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ନିକଟସ୍ଥ ବୁରୁଝୁରି ମୁଖ୍ୟ ରାସ୍ତା ବ୍ରିଜ ନିକଟରେ ଶନିବାର ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ସୂଚନା ଅନୁସାରେ, ବ୍ରହ୍ମପୁରରୁ ଅଙ୍ଗାରଙ୍ଗା ଅଭିମୁଖେ ଯାଉଥିବା ଦକ୍ଷିଣକାଳୀ ନାମକ ଏକ ଯାତ୍ରୀବାହୀ ବସ୍ ସକାଳ ପ୍ରାୟ 8ଟା ସମୟରେ ଅପର ପାର୍ଶ୍ୱରୁ ଆସୁଥିବା ଏକ ଗ୍ଲାମର ମୋଟରସାଇକେଲକୁ ମୁହାଁମୁହିଁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀ ବୁରୁଝୁରି ଗ୍ରାମର ପବନା ଦାସ ଘଟଣାସ୍ଥଳରେ ଗୁରୁତର ଭାବେ ଆହତ ହୋଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଗୁରୁତର ଅବସ୍ଥାରେ ପବନାଙ୍କୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବେଗୁନିଆପଡ଼ା ଫାଣ୍ଡି ପୋଲିସ ପହଞ୍ଚି ବସ୍ ଓ ବାଇକ୍କୁ ଜବତ କରିବା ସହ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ମୟୂରଭଞ୍ଜ ଗସ୍ତ କାର୍ଯ୍ୟକ୍ରମକୁ ନେଇ ବିଜେପି ପକ୍ଷରୁ ପ୍ରସ୍ତୁତି ବୈଠକ। ବଜାର ଇଣ୍ଡିଆ କନଫରେନ୍ସ ହଲରେ ଅନୁଷ୍ଠିତ ହୋଇଯାଇଛି ପ୍ରସ୍ତୁତି ବୈଠକ। ଆସନ୍ତା 5 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୟୂରଭଞ୍ଜ ଗସ୍ତ କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ବେଳେ ଏହାର ପ୍ରସ୍ତୁତିକୁ ନେଇ ଦଳ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏଥିରେ ରାଜ୍ୟ ବିଜେପି ସଭାପତି ବିଧାୟକ ବସନ୍ତ ପଣ୍ଡା, ରାଜ୍ୟ ଉପସଭାପତି ପ୍ରତାପ ଷଡ଼ଙ୍ଗୀ, ରାଜକିଶୋର ଦାସ, ମନମୋହନ ସାମଲ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ପୂର୍ବଭାଗ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର, ସାଧାରଣ ସମ୍ପାଦକ ପୂର୍ବତନ ବିଧାୟକ କାନ୍ଦ୍ରା ସରେନ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପ୍ରଥମେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜୀବନ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ତେବେ ଏପର୍ଯ୍ୟନ୍ତ ମିଟିଂ ସ୍ଥାନ ନିରୂପଣ ହୋଇନଥିବା ବେଳେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେଉଁଝର ଦଳୀୟ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରି ସ୍ଥାନ ନିର୍ଦ୍ଧାରିତ କରାଯିବ ବୋଲି କହିଛନ୍ତି ରାଜ୍ୟ ସଭାପତି।
ମାନ୍ୟବର ଭାରତର ଜନପ୍ରିୟ ନେତା, ବିଶ୍ୱର ଏକ ଶ୍ରେଷ୍ଠ ଜନନାୟକ ମଧ୍ୟରୁ ଅନ୍ୟତମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତର ପ୍ରିୟ ନରେନ୍ଦ୍ର ମୋଦିଙ୍କର ଆଗମନ ଆଗାମୀ 5 ଜାନୁଆରୀରେ ବାରିପଦାରେ ହେବା ପାଇଁ ଯାଉଛି ଏବଂ ଏ ଅଞ୍ଚଳର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ରାଇରଙ୍ଗପୁର, କେଉଁଝର 5ଟା ସାଂଗଠନିକ ଜିଲ୍ଲା ତଥା 4ଟା ଲୋକସଭାର କାର୍ଯ୍ୟକର୍ତ୍ତା ଲକ୍ଷାଧିକ ସଂଖ୍ୟାରେ ଉପସ୍ଥିତ ହୋଇ ଜନସମାବେଶକୁ ସଫଳ କରିବା ପାଇଁ ଯାଉଛନ୍ତି। ତତ୍ ସଙ୍ଗେ ସଙ୍ଗେ କିଛି ସରକାରୀ କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ଆୟୋଜିତ ହେବା ପାଇଁ ଯାଉଛି। NHAI ଏବଂ ତୈଳ କମ୍ପାନୀର କିଛି କାର୍ଯ୍ୟକ୍ରମ ଲୋକାର୍ପଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତାର ବିସ୍ତୃତ ବିବରଣୀ ଆଗାମୀ ଦିନରେ ଆପଣଙ୍କୁ ଆମେ ଜଣାଇଦେବୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। କପ୍ତିପଦା ଉପଖଣ୍ଡସ୍ତରୀୟ ଉଦଳା ମହୋତ୍ସବ ଧୁମସା 2018 ଉଦ୍ଘାଟିତ ହୋଇଯାଇଛି। 3 ଦିନ ଧରି ଏହି ମହୋତ୍ସବ ଅନୁଷ୍ଠିତ ହେବ, ଯାହାକି ପ୍ରଥମ ଦିନର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ଗୋଲକ ବିହାରୀ ନାୟକ, ବରିଷ୍ଠ ନାଗରିକ ଜୟଚନ୍ଦ୍ର ପତ୍ରୀଙ୍କ ସମେତ ପ୍ରକଳ୍ପ ପ୍ରଶାସକ, ଉପଖଣ୍ଡ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପ୍ରମୁଖ ଯୋଗ ଦେଇଥିଲେ। ଯାହାକି ଉପଜିଲ୍ଲାପାଳ ଭଗବାନ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଥମେ ଅତିଥିମାନେ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ତାପରେ ଅତିଥିଗଣ ମଞ୍ଚ ନିକଟରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ପ୍ରଦର୍ଶିତ ଷ୍ଟଲ ପରିଦର୍ଶନ କରିଥିଲେ। ପରେ ଅତିଥିମାନେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ମଞ୍ଚ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଧୁମସା 2018 ସ୍ମରଣିକା ଉନ୍ମୋଚନ କରିଥିଲେ। ଏହି ପରିପ୍ରେକ୍ଷୀରେ ଅନେକ ସାଂସ୍କୃତିକ ଦଳ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମୟୂରଭଞ୍ଜ ଉଦଳାରୁ ସ୍ୱପ୍ନେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଆଜି ପାଇଁ ଏତିକି ରହୁଛି, ଦେଖା ହବ ଆସନ୍ତାକାଲି। ନମସ୍କାର।